ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ନାରାୟଣ। ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ଆମ ପାଖରେ ଆସି ପହଞ୍ଚିଛି, ବହୁ ଚର୍ଚ୍ଚିତ ମାନବପ୍ରେମୀ ଆଦିତ୍ଯ ଦାସଙ୍କ ଧର୍ମପତ୍ନୀ ବିଦ୍ୟାଶ୍ରୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ମାନବପ୍ରେମୀ ଆଦିତ୍ଯ ଦାସଙ୍କ ଧର୍ମପତ୍ନୀ ବିଦ୍ୟାଶ୍ରୀ ଏକ ଭିଡ଼ିଓ ବାର୍ତ୍ତାରେ ସୋସିଆଲ ଗଣମାଧ୍ୟମରେ ଏକ ଲାଇଭ୍ ଭିଡ଼ିଓ ଜରିଆରେ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ନେଇ ସୂଚନା ମିଳୁଛି। ସେ 30 ଗୋଟି ନିଦବଟିକା ବା ସ୍ଲିପିଂ ପିଲ୍ସ ଖାଇଥିବା ମଧ୍ୟ ସୂଚନା ମିଳୁଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାକୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ବର୍ତ୍ତମାନ କଟକ ବଡ଼ ମେଡିକାଲରେ ଅଛନ୍ତି ମାନବପ୍ରେମୀ ଆଦିତ୍ଯ ଦାସଙ୍କ ଧର୍ମପତ୍ନୀ ବିଦ୍ୟାଶ୍ରୀ। ବିଦ୍ୟାଶ୍ରୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ବିଦ୍ୟାଶ୍ରୀ ଆଜି ଏକ ସୋସିଆଲ ଗଣମାଧ୍ୟମରେ ନିଜର ଭିଡ଼ିଓ ବାର୍ତ୍ତା ଜରିଆରେ ଲାଇଭ୍ ଭିଡ଼ିଓ କରି ସେ 30 ଗୋଟି ନିଦବଟିକା ଖାଇ ଆତ୍ମହତ୍ୟା ଉଦ୍ୟମ କରୁଥିବାର ସୂଚନା ମିଳୁଛି, ଯାହାକି ସବୁଠୁ ବର୍ତ୍ତମାନ ଏକ ବଡ଼ ଖବର। ମାନବପ୍ରେମୀ ଆଦିତ୍ଯ ଦାସଙ୍କ ଧର୍ମପତ୍ନୀ ବିଦ୍ୟାଶ୍ରୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି।
ସମସ୍ତଙ୍କୁ ନମସ୍କାର, ମୁଁ ବିଦ୍ୟାଶ୍ରୀ। କିଛି ଦିନ ହବ ଏଠି ବହୁତ ମେଣ୍ଟାଲ ହରାସ କରିସାରିଲେଣି ମୋତେ। ମୋର ଆଉ ବିଲକୁଲ ବି ବଞ୍ଚିବାକୁ ଇଚ୍ଛା ନାହିଁ। ଗୋଟେ ମିନିଟ୍। ଏଇ ଡାଏରୀ ସବୁ କିଛି ଏଥିରେ ମେନସନ୍ କରିଛି, ସବୁ କିଛି ଏଥିରେ ମୁଁ ଲେଖି ସାରିଛି। ଯେଉଁମାନେ ବି ଆଜି ମୋ ମରିବା ପାଇଁକା ରେସ୍ପନ୍ସିବଲ୍, ଯେଉଁମାନେ ମୋତେ ମେଣ୍ଟାଲି ହାରାସ କରୁଛନ୍ତି, ସେମାନଙ୍କୁ ଯେମିତି ଉଚିତରୁ ଉଚିତ ଦଣ୍ଡ ମିଳୁ। ଏଇଟା ହେଉଛି ସ୍ଲିପିଂ ପିଲ୍ସ। ଅଲରେଡ଼ି ମୁଁ 30ଟା ଖାଇସାରିଛି, ଏବେ ପର୍ଯ୍ୟନ୍ତ କିଛି ରିଆକ୍ସନ୍ ହେଇନି। ଯେମିତି ସ୍ୱାମୀ ଗଲା ପରେ ସ୍ତ୍ରୀ ମାରିଦେଲା ବୋଲିକି ପ୍ରଚାର ହେଲା, ସେମିତି ଆଗକୁ ପ୍ରଚାର ନ ହଉ କି ତାକୁ ତାଙ୍କ ଘର ଲୋକ ମିଶିକି ମାରିଦେଲେ। ସେଥିପାଇଁ ମୁଁ ଲାଇଭ୍ ଭିଡ଼ିଓ ବନେଇଛି। ତ ସୁବାଶିଷ ଷଡ଼ଙ୍ଗୀ, ଯେଉଁମାନଙ୍କର ନାଁ ମୁଁ ମେନସନ୍ କରିଛି, କାଲି ରାତିରେ ଶିବାୟ ବି ମୋତେ ଫୋନ୍ କରିକି ସିଏ ବି ବହୁତ ପରିମାଣରେ ମେଣ୍ଟାଲ ହାରାସ କରିଛନ୍ତି। ଏଇ ଡାଏରୀରେ ମୁଁ ସମସ୍ତଙ୍କ ନାଁ ଲେଖିଛି, ସବୁ କିଛି ଡାଏରୀରେ ମୁଁ ମେନସନ୍ କରିଛି। ଦୟାକରି ତାଙ୍କ ପ୍ରତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେତେ ମିଛ ପାରୁଛନ୍ତି, ଯେ ଲୋକଙ୍କୁ ଭକୁଆ ବନେଇ ଚାଲିଛନ୍ତି, ମୋ ଫ୍ୟାମିଲିକୁ ମୋଠୁ ଅଲଗା କଲେ। ଏଠି ପ୍ରତିଦିନ ମୋର ଇଜ୍ଜତ ଲୁଟା ଯାଉଛି, ପ୍ରତିଦିନ ମୋତେ କ୍ରିଟିସାଇଜ କରିକି ରାତି 11ଟା 12ଟା ପରେ ଭିଡ଼ିଓ ବନାଯାଉଛି। ଏଠି ନାରୀମାନେ ହିଁ ନାରୀର ଶତ୍ରୁ ହେଇକି ଠିଆ ହେଇଛନ୍ତି। ମାନେ ଯୋଉ କଦର୍ଯ୍ୟ ଭାଷାରେ ମୋତେ ଏଠି ଇଙ୍ଗିତ କରିକି ଯୋଉ ଭାଷାରେ ସେମାନେ ସବୁ କମେଣ୍ଟ କରୁଛନ୍ତି, ଯେତେ ଚେଷ୍ଟା କରୁଛି ନିଜକୁ ଷ୍ଟାଣ୍ଡ କରିକି ପୁଣି ଥରେ ଲାଇଫ୍ ଆଗକୁ ଚିନ୍ତା କରୁଛି। ଆଦି ବିନା ତ ଗୋଟେ ମୁହୂର୍ତ୍ତ ମୁଁ ବଞ୍ଚି ବି ପାରୁନି କି ତାଙ୍କ ବିନା ବଞ୍ଚିବା ବିଷୟରେ ମୁଁ ଭାବି ବି ପାରୁନି। କିନ୍ତୁ ଭାବୁଥିଲି ଆଟଲିଷ୍ଟ କେସ୍ କ୍ଲୋଜ୍ ନ ହେବା ଯାଏ ମୁଁ ସେମିତି କିଛି ଭୁଲଭାଲ ଡିସିସନ୍ ନେବିନି, ତାକି ସମସ୍ତେ କହିବେ କି ମାରିଥିଲା ବୋଲି ମରିଗଲା। କିନ୍ତୁ କୋର୍ଟର ବି ଏଇଠି କେସ୍ ଡେଟ୍ ଉପରେ ଡେଟ୍, ଡେଟ୍ ଉପରେ ଡେଟ୍ ଗଡ଼ି ଚାଲିଛି। ତ ମୁଁ ନ୍ୟାୟ ଚାହୁଁଛି, ମୋତେ ଏଇଠି ନ୍ୟାୟ ଦରକାର। ଆଜି ଯୋଉ ସିନା ଆଦିତ୍ୟଙ୍କୁ ନ୍ୟାୟ ମିଳିପାରୁନି, ମୋର ଏ ଲାଇଫ୍ ଯେଉଁମାନଙ୍କ ପାଖରେ ବି ପହଞ୍ଚୁଛି, ଦୟାକରି ମୋତେ ନ୍ୟାୟ ଦିଅନ୍ତୁ। ଆପଣଙ୍କୁ ଅନୁରୋଧ କରୁଛି, ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଅନ୍ତୁ। ଆଉ ଯେଉଁମାନେ ମୁଁ ଏଇଥିପାଇଁ କି ଦାୟୀ, ସୁବାଶିଷ ଷଡ଼ଙ୍ଗୀ, ବିଶ୍ୱଜିତ ବାଲେଶ୍ୱରରୁ, ମନୋଜ ସିଂ ପିପୁଲ ଫର୍ ସେବା, ଶିବାୟା ସାହୁ, ରାକେଶ ଜେନା ଦୁବାଇ, ଏସ୍ କେ ମହାରଣା। ଆଗ ତ ବହୁତ ରେସ୍ପେକ୍ଟ ଦଉଥିଲି ତାଙ୍କୁ, ବହୁତ ଭଲ ପାଉଥିଲି, କିନ୍ତୁ ସିଏ ବି ମୋ ଚରିତ୍ର ଉପରକୁ ଆଙ୍ଗୁଠି ଉଠେଇବାକୁ ବାକି ଛାଡ଼ିଲେନି। ସିଏ ବି ବହୁରୂପୀ ଭଳିଆ ସାଙ୍ଗେ ସାଙ୍ଗେ ରଙ୍ଗ ବଦଳେଇ ଦେଲେ। ଶିଳ୍ପୀଶ୍ରୀ ପଣ୍ଡା, କବିତା ଦାସ, ପୁଷ୍ପଲତା ମହାନ୍ତି, ସୁଦୀପ୍ତା ଦାସ, ଯେଉଁମାନେ କି ନାରୀ ହେଇକି ଏତେ ଖରାପ ମାତ୍ରାରେ କମେଣ୍ଟ କେମିତି କରିପାରୁଛନ୍ତି, ବହୁତ ଅସଭ୍ୟ ଅଶ୍ଳୀଳ ଆଉ କ୍ରିଟିସାଇଜ କରିକି ଏମାନେ ସବୁ ମୁହୂର୍ତ୍ତରେ ମୋତେ କମେଣ୍ଟ ଦେଇ ଚାଲିଛନ୍ତି। ପ୍ରୀତମ ମିଶ୍ର, ପିଏଫଏସ୍ ର ପ୍ରେସିଡେଣ୍ଟ, ଯିଏକି ଆରମ୍ଭରୁ ମୋ ମାଆଙ୍କୁ ଫୋନ୍ କରିକି କହି ଆସିଛନ୍ତି, ତମ ବୋହୂ ତମ ପାଖରେ ନାଟକ କରୁଛି, ରହିବାର ନାଟକ କରୁଛି ଆପଣଙ୍କ ପାଖରେ, ଆପଣଙ୍କ ବୋହୂ ସବୁଦିନ ନାଟକ କରୁଛି, ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ପଇସା ଦିଆଇକି ହାୟର କରାହେଇଛି, କେବଳ ଆଦିତ୍ୟକୁ ମାରିବା ପାଇଁ ପ୍ରି ପ୍ଲାନ୍ କରିକି ଆସିକି ରହିଥିଲା, କାହିଁକି ତାକୁ ଘରୁ ବାହାର କରିଦେଉନାହାନ୍ତି, କାହିଁକି ତାକୁ ପାଖରେ ରଖୁଛନ୍ତି?
ବିଭିନ୍ନ ସମୟରେ ମୋ ଶାଶୁ ଶ୍ୱଶୁରଙ୍କ ମାଇଣ୍ଡ ୱାଶ କରିଛନ୍ତି ପପୁ, ବିକାଶ ବରାଳ। ବିକାଶ ଯାହାକୁ ମୁଁ ମାନେ ସାନ ଭାଇ ଭଳିଆ ଭଲ ପାଉଥିଲି, ଶେଷରେ ସିଏ ବି କହିଲେ କଣ ନା ଏକ୍ସପୋଜ ଓଡ଼ିଶାରେ ଭାଇ ଭାଉଜଙ୍କର ଅଲରେଡି 3 ଥର ଝଗଡ଼ା ହେଇସାରିଥିଲା। ଆଦିତ୍ୟ ତାଙ୍କୁ ମୋ ବିଷୟରେ ସବୁବେଳେ ଭଲ ଭଲ ବହୁତ ପ୍ରଶଂସା କରିବା ସତ୍ତ୍ୱେ ବି ତାପରେ ବି ସେ କହିଚାଲିଛନ୍ତି କି ହଁ, ଭାଇ ଭାଉଜ ଝଗଡ଼ା ଲାଗିଥିଲେ, ଝଗଡ଼ା ଲାଗିଥିଲେ। ସବୁବେଳେ ମାନେ ଏଇ ଜିନିଷଟାକୁ ପୁରା ଝଗଡ଼ା ରାଖିଆ ସେ ଦେଇସାରିଛନ୍ତି। ତ ଆଉ ବାକି ସୁଭାଶିଷ ଷଡ଼ଙ୍ଗୀଙ୍କ କାରନାମା ତ ସମସ୍ତେ ଜାଣିଛନ୍ତି। ଆରମ୍ଭରୁ ପ୍ରଥମ ଦିନରୁ ସେ ଲୋକଙ୍କୁ ଭକୁଆ ବନେଇ ଆସିଛନ୍ତି। ସୋ ଏଇ ସବୁ ଯାକ ସ୍ଲିପିଂ ପିଲ୍ସ ବର୍ତ୍ତମାନ ସୁଦ୍ଧା ଖାଇସାରିଛି। ଆଉ ମୁଁ ଯଦି ମରିଲି, ମତେ ନ୍ୟାୟ ଦରକାର। I want justice. ଏଠି ଗୋଟେ 26 ବର୍ଷରେ ବହୁତ କିଛି ମୁଁ ସହିସାରିଲିଣି। ପ୍ରତିଦିନ ଏଠି ନ୍ୟାୟ ନାଁରେ ତମାସା କରାଯାଉଛି। ପ୍ରତିଦିନ ମତେ ଆମ ଫ୍ୟାମିଲିକି ମେଣ୍ଟାଲି ହାରାସ କରାଯାଉଛି। ଏ ଡାଏରୀରେ ମୁଁ ସବୁ କିଛି ମେନସନ କରିଛି, ସମସ୍ତଙ୍କ ନାଁ। ଆହୁରି ବହୁତ ଜଣ ଅଛନ୍ତି ଯୋଉମାନଙ୍କ ନାଁ ରହିଯାଇଛି, ମୁଁ ଲେଖିପାରିନି, କିନ୍ତୁ ଆପଣମାନେ ଭଲ ଭାବେ ଜାଣିଛନ୍ତି ସେମାନେ କିଏ। ଆଦିକି କିଏ ମାରିଛି, ଆଦିଙ୍କ ସହିତ କଣ ହେଇଛି, ସେଇଟା ତ ମୁଁ ଜାଣିନି। କିନ୍ତୁ ଆଜି ଯଦି ମୁଁ ମରିଯାଉଛି କି ମୋ ପାଇଁ କେବଳ ଏଇମାନେ ହିଁ ଦାୟୀ ହେଇନେବେ। ଏମାନଙ୍କୁ ଉପଯୁକ୍ତ ଶାସ୍ତି ମିଳିବା ନିହାତି ଦରକାର। ବାର ବାର ଏଫଆଇଆର ଦେବା ସତ୍ତ୍ୱେ ପୋଲିସ ଡିପାର୍ଟମେଣ୍ଟ କିଛି ବି ଏଠି କରୁନାହାନ୍ତି, କଣ ପାଇଁ? ହୁଏତ ଆଉ କିଛି ସମୟ ପରେ ମୁଁ ଆପଣଙ୍କ ଗହଣରେ ଆଉ ନଥିବି, କିନ୍ତୁ ମୁଁ ଜଷ୍ଟିସ୍ ଚାହୁଁଛି। ଆଦି ବିନା ଶ୍ରୀ କିଛି ବି ନୁହେଁ। ଆଦି ବିନା ଶ୍ରୀ ଗୋଟେ ମୁହୂର୍ତ୍ତ ବଞ୍ଚି ବି ପାରୁନି। ସବୁଦିନ ଅଣନିଶ୍ୱାସୀ ହେଇକି ବଞ୍ଚୁଛି। ଆଉ ଏମିତି ସ୍ଥଳରେ ଆଜି ମୋର ଏଇଭଳି ଅବସ୍ଥା କରାଯାଇଛି। ଆଉ ଯୋଉମାନେ ଆଜି ମତେ ଏତେ ମେଣ୍ଟାଲି ଇମୋସନାଲି ରେପ୍ କରିଛନ୍ତି, ସେଇମାନଙ୍କ ପ୍ରତି ଉପଯୁକ୍ତ ଦଣ୍ଡ ଦିଆଯାଉ।
ଛି, ତାରିଣୀ, ଯାଉନୁ ସର୍ଟ ଦବୁ। ଥଣ୍ଡା ଛିଙ୍କରେ ନାକ ବନ୍ଦ। ସର୍ଟ କଣ ଦେବି? ମ୍ୟାନକୋଲ୍ଡ ଭୁଲି ଯାଇଛି। ଏଇ ନେ, ଥଣ୍ଡା ଛିଙ୍କ ନାକ ବନ୍ଦ ପାଇଁ ମ୍ୟାନକୋଲ୍ଡ।